ବାରମ୍ବାର ଦାବି ପରେ କୋରାପୁଟ ଜିଲ୍ଲାବାସୀଙ୍କ ଦୁଃଖ ଶୁଣିଛନ୍ତି କେନ୍ଦ୍ର ସରକାର। ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶା ଲୋକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ର ଉପହାର ମିଳିଛି। ଜଗଦଲପୁରରୁ ବିଶାଖାପାଟଣାକୁ କୋରାପୁଟ ଦେଇ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ସେବା ଆରମ୍ଭ ହୋଇଛି। ସନ୍ଧ୍ୟା 5ଟାରେ ଜଗଦଲପୁର ଷ୍ଟେସନଠାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଏହି ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ ଜଗଦଲପୁର ଷ୍ଟେସନରୁ ଛାଡ଼ିବା ସମୟ 7:30 ରହିଥିବା ବେଳେ ଆଜି ଶୁଭାରମ୍ଭ ହୋଇଥିବା ଯୋଗୁଁ ନିର୍ଦ୍ଧାରିତ ସମୟଠାରୁ ଷ୍ଟେସନ ଛାଡ଼ିଥିବା ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜଗଦଲପୁରରୁ ଏହି ଟ୍ରେନ୍ ପ୍ରତ୍ୟହ ସନ୍ଧ୍ୟା 7:30ରେ ଯାତ୍ରା ଆରମ୍ଭ କରି କୋଟପାଡ଼, ଜୟପୁର, କୋରାପୁଟ, ଆରକୁ ଓ କୋତା ଭାଲସା ଷ୍ଟେସନ ଦେଇ ବିଶାଖାପାଟଣାଠାରେ ପରଦିନ ସକାଳ 3ଟାରେ ପହଞ୍ଚିବ। ଜୟପୁର ଷ୍ଟେସନରୁ ଏହି ଟ୍ରେନ୍ ରାତି 8ଟା 30 ସମୟରେ ଛାଡ଼ିବ। ସେହିପରି ବିଶାଖାପାଟଣାରୁ ଏହି ଟ୍ରେନ୍ ରାତି 10ଟା 15ରୁ ବାହାରି ଜୟପୁରରେ ସକାଳ 4ଟା 25 ମିନିଟ୍ରେ ପହଞ୍ଚି ଜଗଦଲପୁର ଷ୍ଟେସନରେ ସକାଳ 6ଟା 5 ମିନିଟ୍ରେ ପହଞ୍ଚିବ। ଦୁଇଟି ଏସ୍ଏଲ୍ଆର୍ ବଗି ସହ ଗାର୍ଡ ବଗି ରହିଛି। ଏହି ଟ୍ରେନ୍ଟି ଜୟପୁର ଷ୍ଟେସନରେ ସନ୍ଧ୍ୟା 6ଟା 15ରେ ପହଞ୍ଚିଥିବା ବେଳେ ନିର୍ଦ୍ଧାରିତ ସମୟ 8ଟା 35ରେ ଛାଡ଼ିଥିବା ନେଇ ଜୟପୁର ଷ୍ଟେସନ ମ୍ୟାନେଜର ଲକ୍ଷ୍ମୀ ନାରାୟଣ ଦାସ ସୂଚନା ପ୍ରଦାନ କରିଛନ୍ତି। ଜୟପୁର ଷ୍ଟେସନଠାରେ ବିଜେପି ପକ୍ଷରୁ ଏହି ଟ୍ରେନ୍କୁ ସ୍ୱାଗତ କରାଯାଇଛି। Bureau report, Metro TV.